କଥା କ'ଣ କି ଆଜି ମୋ ଧ୍ୟାନ ଟିକେ ଅଲଗା ଆଡ଼େ ଅଛି।
କୋଉଠି ଅଟକି ଯାଇଥିଲା?
ସେଠି।
ଏଟା ତ ନାଗପୁଷ୍ପ। ୟାର ଅର୍ଥ ରାଜଙ୍କ ସ୍ମରଣ ଶକ୍ତି ଧୀରେ ଧୀରେ ଫେରି ଆସୁଛି। ମତେ ମୋ ରାଜ, ମୋ ନାଗାର୍ଜୁନ ଅତି ଶୀଘ୍ର ମିଳିଯିବେ।
ୟାଠୁ ପୂର୍ବରୁ ମୁଁ ଏତେ ସୁନ୍ଦର ଫୁଲ କେବେ ବି ଦେଖିନି। ଫୁଲପୁରରେ ତ ହଜାର ପ୍ରକାର ଫୁଲ ଅଛି, କିନ୍ତୁ ଏଇ ଫୁଲ ଭଳିଆ ସୁନ୍ଦର ଫୁଲ ମୁଁ କେବେ ବି ଦେଖିନି। ମୋ ଆଖି ତ ଏହା ଉପରୁ ଜମା ବି ଉଠୁନି। ଏମିତି ଲାଗୁଛି କି ଏଇ ଫୁଲ ମତେ ତା ନିଜ ପାଖକୁ ଡାକୁଛି, ମତେ କିଛି କହିବାକୁ ଚାହୁଁଛି।
ରାଜ, ତମେ ଜାଣିଛ, ଏଇଟା ନାଗପୁଷ୍ପ ଆଉ ଏଇଟା କେବଳ ନାଗଲୋକରେ ଫୁଟିଥାଏ।
ଏଇ ନାଗଲୋକର ଫୁଲ ତ ଇଏ ଏଠି କ'ଣ କରୁଛି?
ବାସ୍, ଏଇଟା ହିଁ ସତ।
ଆଚ୍ଛା, ତମକୁ ଏଇ ନାଗଲୋକର ସିକ୍ରେଟ ବିଷୟରେ ବହୁତ କିଛି ଜଣାଅଛି।
ରାଜ, ଏଥିରେ କିଛି ସିକ୍ରେଟ କଥା ନାହିଁ। ଯଦି ତମେ ସର୍ଚ୍ଚ କରିବ ତାହେଲେ ୟା ବିଷୟରେ ବହିରେ ବି ଲେଖା ହେଇଛି, ଆଉ ତମେ ୟା ବିଷୟରେ ଇଣ୍ଟରନେଟରୁ ବି ଖବର ନେଇପାରିବ।
ହଁ, ଏମିତି ହେଇଥାଇପାରେ।
ତମେ ଜାଣିଛ ରାଜ, ଏ ନାଗପୁଷ୍ପର ବିଶେଷତ୍ୱ କ'ଣ? ଇଏ ତମକୁ ତମର ପୂର୍ବଜନ୍ମ ବିଷୟରେ ସବୁ ମନେ ପକେଇ ଦେଇଥାଏ।
ପୂର୍ବଜନ୍ମ?
ହଁ, ଆମର ପୂର୍ବଜନ୍ମ।
ଲଣ୍ଡନ ୟୁନିଭର୍ସିଟିରୁ ତମେ ପଢିକି ଆସିଛ, ଆଉ ତମେ ଏଇସବୁ କଥା ଉପରେ ବିଶ୍ୱାସ କରୁଛ କେମିତି?
କଣ ତମେ ବଜରଙ୍ଗବଲୀଙ୍କ ଉପରେ ବିଶ୍ୱାସ ରଖୁଛ? କଣ ତମେ ତାଙ୍କୁ ଦେଖିଛ, କୋଉଠି ଭେଟିଛ କିମ୍ବା କୌଣସି ପରିଚୟ? ନାଇଁ ନା। ଏଇଟା ତମର ବିଶ୍ୱାସ। ମାନିବ ତ ସବୁକିଛି ଅଛି, ଆଉ ନ ମାନିବ ତାହେଲେ କିଛି ବି ନାହିଁ। It's all about your belief.
ହଁ, ମୁଁ ମାନେ।
ଆରେ, ଆଜିକାଲି ତ ଏ କଥା ସାଇନ୍ସ ବି ମାନିଗଲାଣି। ଯଦି ତମେ ସାଇନ୍ସରେ ଯିବ ତାହେଲେ ଆଜିକାଲି ପାଷ୍ଟ ରେଡିଏସନ ଥେରାପି ବି ଅଛି, ଯୋଉଠି ତମେ ତମ ପାଷ୍ଟକୁ ଯାଇକି ତମ ବିଷୟରେ ସବୁ କଥା ଜାଣିପାରିବ ଆଉ ନିଜକୁ ହିଲ୍ ମଧ୍ୟ କରିପାରିବ।
ଆରେ ବା ନନ୍ଦିନୀ ମ୍ୟାଡାମ, ଏତେ ଭାରି ଶବ୍ଦ! ଇଏ ତ ମୋ ମୁଣ୍ଡ ଉପରୁ ଏମିତି ଗଲା ଯେମିତି ହେଲିକପ୍ଟର।
କିଏ ହେଲିକପ୍ଟରରେ କୁଆଡ଼େ ଉଡ଼ିକି ଯାଉଛି ରେ?
ଓ ନୋ, ଯଦି ଏ ନାଗ ପୁଷ୍ପ ଆନନ୍ଦ ଠାକୁର କି ଅନ୍ୟ କେହି ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ବଡ଼ ବାବୁ।
ଆରେ ଅଙ୍କଲ, ଆପଣ ଯୋଉ ବିଜୟପୁର ପ୍ରୋଜେକ୍ଟ ବିଷୟରେ କଥା ହେଇଥିଲେ, ସେ ବିଷୟରେ ଆପଣ କିଛି ହେଲେ ବି ଜଣେଇଲେନି। ମତେ ଲାଗୁଛି ଆପଣଙ୍କର ବୋଧହୁଏ ବେଶୀ ଇଣ୍ଟରେଷ୍ଟ ନାହିଁ। ତାହେଲେ କଣ ମୁଁ ଏ ଡିଲ୍କୁ
ଆରେ ନାଇଁ ମା, ତମେ ତ ବହୁତ ବଢ଼ିଆ କଥା କହିଲ। ଗୋଟେ କାମ କରିବା, ଆମ ଘରକୁ ଯିବା, ସେଠି ରୋହିତ ବି ଅଛି। ଜଳଖିଆ ଟେବୁଲରେ ବସିକି ପୁରା ପ୍ରୋଜେକ୍ଟ ଆମେ ଡିଟେଲ୍ସରେ କଥା ହେଇଯିବା, okay?
I think that's a great idea.
ଚାଲ।
ଚାଲନ୍ତୁ।
ଆସ। ରୋହିତ, ଦେଖ ରେ ବାବା, ଆଜି କିଏ ଆମ ସହିତ ବ୍ରେକଫାଷ୍ଟ କରିବାକୁ ଆସିଛନ୍ତି।
What a surprise.
Hi.
Hi. Come sit.
ପୁଅ ନନ୍ଦିନୀର ଧ୍ୟାନ ରଖିବ, ମୁଁ ଆସୁଛି।
Okay, Dad.
ଆଜ୍ଞା। ହାଇ ପୁନମ।
ଆଚ୍ଛା ନନ୍ଦିନୀ, ତମକୁ କ'ଣ ଭଲ ଲାଗେ? ତମେ ଚଏସ୍ କର। ଏଗ୍ସ।
କିଛି ଇଣ୍ଡିଆନ ନାହିଁ, ଯେମିତି କି ପରଟା ଆଉ ମେ ବି ଆଳୁ ପୁରୀ, ଉପମା, କିଛି ଦେଶୀ ଜିନିଷ।
ୟାକୁ ହିଁ କୁହନ୍ତି ଦିଲି ଏ ହିନ୍ଦୁସ୍ତାନୀ, ନା କଣ ଦିଦି?
Seems like more desi.
Pure desi I guys.
ଏଇ ନିଅ ପରଟା।
Thank you, thank you so much.
Chill Rohit, ତୁ ସେ ଚାକର ରାଜ ଭଳି ବିହେଭ୍ କରନି। ନନ୍ଦିନୀ କୋ ଛୋଟ ଛୁଆ ନୁହଁ, କାମ୍ ଡାଉନ୍।
ରାଜ ଚାକର ନୁହେଁ।
ସିଏ ମୋ ସାଙ୍ଗ, ପ୍ଲିଜ ତାକୁ ବଞ୍ଚେଇ ଦିଅ। ଏଇଟା ନାଗପୁଷ୍ପ ଆଉ ଏଇଟା କେବଳ ନାଗଲୋକରେ ଫୁଟିଥାଏ। ଇଏ ତମକୁ ତମର ପୂର୍ବଜନ୍ମ ବିଷୟରେ ସବୁ ମନେ ପକେଇ ଦେଇଥାଏ।
ଏଇ ନେ ତୋ କ୍ଷୀର। ଆରେ, କଣ ହେଲା? ଜଳଖିଆ ତ ଛୁଇଁନି ଏପର୍ଯ୍ୟନ୍ତ। ତୋ ଫେଭରେଟ କରିଛି ଆଳୁ କୋବି। ଆରେ ରାଜ ବାବା, କୋଉଠି ହଜିଗଲୁ ତୁ?
ପୂର୍ବଜନ୍ମ ସତରେ ଥାଏ ନା କଣ?
ପୂର୍ବ ଜନ୍ମ?
ମାନେ ଆମେ ମରିବା ପରେ ଆଉ ଗୋଟେ ଜନ୍ମରେ ପ୍ରବେଶ କରନ୍ତି।
ଓ, ସେଇ ପୂର୍ବ ଜନ୍ମ। ମୁଁ କହୁଛି ତତେ ତୋ ପୂର୍ବ ଜନ୍ମ କଥା।
କ'ଣ ହଉଛି ଭାଇ, ସବୁ ଠିକ ଅଛି?
Not really.
ଭୋଲା, ମୋ କାରର କେସ୍ ନେଇକି ଆ।
କୁଆଡ଼େ ଯାଉଛୁ ମା?
ସପିଂ ପାଇଁ ଡାଡ୍।
ରାଜକୁ ସାଙ୍ଗରେ ନେଇକି ଯିବୁ।
ରାଜ କ'ଣ ପାଇଁ? I am not taking him.
ତାହେଲେ ତୋର ଯିବା ବି cancel.
Anand.
Okay dad.
Good. ଓ ରୋହିତ ବାବା, ତୁ ନନ୍ଦିନୀକୁ ପୁରା ଡିଟେଲ୍ସଟା କହିଦେ, ମୁଁ ଟିକେ ବାହାରୁ ଆସୁଛି, ହେଲା?
ଆନନ୍ଦ, ବ୍ରେକଫାଷ୍ଟ।
କରୁଛୁ ପରେ।
So Nandini, let's take about project ଯୋଉଟା ଅଲରେଡି ଲଞ୍ଚ ଷ୍ଟେଜରେ ଅଛି and you already get lot a inquiry about this. So I was thinking.
ସେ ଯୋଉ ତମର ସାଙ୍ଗ ରାଜ, ସେ ଏ ପ୍ରୋଜେକ୍ଟରେ କ'ଣ କରୁଛନ୍ତି?
Raj?
Yeah.
Why will he? ସିଏ ଘରର ଲୋକ ନା।
ମୁଁ ରାଜଙ୍କ ସହିତ କଥା ହେଇଥିଲି। ତାଙ୍କର ଟେକ୍ନିକାଲ ନଲେଜ ତ ନାହିଁ, ବଟ୍ ତାଙ୍କର ବହୁତ ବୁଦ୍ଧି ଅଛି, ତାଙ୍କର ବହୁତ ନଲେଜ ଅଛି ଏ ବିଷୟରେ। ଯଦି ସେ ଏ ପ୍ରୋଜେକ୍ଟରେ ରହିବେ, ତାହେଲେ ବହୁତ ଭଲ ହବ।
I think ଏ ବିଷୟରେ ପରେ କଥା ହେବା, because right now you have to discuss about budget allocations.
Great, ତାହେଲେ ତମେ ରାଜଙ୍କ ହାତରେ ଫାଇଲ୍ ପଠେଇଦେବ ଆଉ ମୁଁ ସବୁ ରିଡ୍ କରିଦେବି।
ରାଜ ହାତରେ କାହିଁକି ପଠେଇବି file? I can mail you, right?
Yeah, that's the best idea. ତମେ ମୋତେ ମେଲ୍ କରିଦେବ। ମୁଁ ଆସୁଛି ତାହେଲେ, ମୋର କାମ ଅଛି। ଆମେ ପରେ ଦେଖା ହବା। ନମସ୍କାର, thank you, thank you.
ଏମିତିରେ ନନ୍ଦିନୀ, ମୋର କଥା ଏବେ ସରିନି।
ହେଇଟି ଭଣଜା, ଯଦି ସାମ୍ନା ବାଲା ପାର୍ଟି ଆଉ ଗୋଟେ ପ୍ରୋଜେକ୍ଟରେ ଅଧିକ ଇଣ୍ଟରେଷ୍ଟ ଦେଖାଏ, ତାହେଲେ ଧନ୍ଦା ବି ଗଲା ଆଉ ପାର୍ଟି ବି ହାତରୁ ଯିବ। ଲାଇଫ ଏତେ ଇଜି ନୁହଁ। ୟାକୁ ଯେତେ ଜଲ୍ଦି ଶିଖିଯିବୁ, ସେତେ ଜଲ୍ଦି ବୁଝିଯିବୁ, ବୁଝିଲୁ?
ମାନେ?
ମାନେ ଆମ ଦି ଜଣଙ୍କର ପୂର୍ବଜନ୍ମ।
କ'ଣ ଥିଲା ଆମର ପୂର୍ବଜନ୍ମ?
ଆରେ, ବୁଝଉଛି ତତେ। ପୂର୍ବ ଜନ୍ମରେ ମୁଁ ଥିଲି ଯଶୋଦା ଆଉ ତୁ ଥିଲୁ ମୋ କୃଷ୍ଣ, ମୋ ମୁରଲୀ ମନୋହର। ବୁଝିଲୁ ନା ନାଇଁ?
ଆରେ କଣ ମା, ମଜା କରୁଛ ତମେ ମୋ ସାଙ୍ଗରେ? ଆରେ ମୁଁ ସତରେ ବହୁତ ଟେନସନରେ ଅଛି। ମତେ ଆଗ କୁହ, ଏଇ ଯୋଉ ପୂର୍ବଜନ୍ମ, ଏ ଜନ୍ମ, ଏସବୁ କାହାଣୀ କଣ?
ଆମ ପୂର୍ବ ପୁରୁଷ ଲୋକମାନେ ପୂର୍ବ ଜନ୍ମକୁ ବହୁତ ବିଶ୍ୱାସ କରୁଥିଲେ ଆଉ ଶାସ୍ତ୍ରରେ ବି ଏ ବିଷୟରେ ବହୁତ କିଛି ଲେଖା ଅଛି। କୁହନ୍ତି, ଜନ୍ମ ହବା ପରେ କେବଳ ଶରୀର ବଦଳିଯାଏ, ଆତ୍ମା ନୁହଁ।
ଇଏ କ'ଣ ରାଜ, ଜଳଖିଆ କ'ଣ ପାଇଁ ଖାଉନୁ? ବାବା, ସେଠି ସମସ୍ତେ ୱେଟ୍ କରିଥିବେ। ଆଉ ମୋ ଜଳଖିଆ?
ଆରେ ବାସ୍, ତିଆରି କରୁଛି, ତାକୁ ତ ଖାଇବାକୁ ଦିଅ। ଚାଲ ଚାଲ, ଜଲ୍ଦି ଚାଲ, ପିଆଜ ଆଳୁ କାଟିଦିଅ।
ମୁଁ?
ହଁ, ନହେଲେ ଜଳଖିଆ କେମିତି ମିଳିବ? ଆରେ ରୁହ, ତମେ ପିଆଜ କାଟ, ମୁଁ ଦେଖୁଛି କିଏ ଆସିଲା। ଆରେ, ଏ ଉଡ଼ା ଜାହାଜରେ ବସିକି କିଏ ଆସିଗଲା ଜାଣିନି। ଆରେ ପୂନମ ମା!
ରାଜକୁ ପଠାଅ।
ସେ ତ ଜଳଖିଆ ଖାଉଛି ଏବେ।
ତାହେଲେ ମତେ କ'ଣ ତା ପାଇଁ ୱେଟ୍ କରିବାକୁ ପଡ଼ିବ?
ଅପେକ୍ଷା ତ କରିବାକୁ ପଡିବ ମା, କାହିଁକି ନା ନ ଖାଇକି ରାଜ କୁଆଡେ ବି ଯାଇପାରିବନି।
What? Raj, Raj, Raj!
ଆରେ ସାନ ମାଲିକାଣୀ, all okay.
Okay my foot. ଚାଲ ମୋ ସହିତ, ସପିଂ କରିବା ପାଇଁ ଯିବାର ଅଛି।
ଚାଲନ୍ତୁ।
ଆରେ, ତୁ ତ ଖାଇନୁ, କେମିତି ବାହାରକୁ ଯାଉଛୁ?
ମା, ମୁଁ ଖାଇଦେବି। ସାନ ମାଲିକାଣୀ ନା ବହୁତ ଭଲ ଖାଇବାକୁ ଦିଅନ୍ତି, ସତ କହୁଛି। ମୁଁ ଯାଉଛି ଏବେ।
ପୋଷାକ ତ ଏତେ ଛୋଟ, କିନ୍ତୁ ଗର୍ବ ଏତେ ବଡ।
କଣ? ରାଜଙ୍କ ଘର ଆଗରେ ନାଗପୁଷ୍ପ ଫୁଟିଛି? ୟା ମାନେ?
ୟାର ଅର୍ଥ ରାଜଙ୍କର ସବୁ ମନେ ପଡ଼ିଯାଉଛି।
ମହାଦେବଙ୍କର ଯୋଉ ସଂକେତକୁ ତମେ ଅପେକ୍ଷା କରିଥିଲ, ଶେଷରେ ତମକୁ ମିଳି ହିଁ ଗଲା। ଆଉ ୟାର ମାନେ ଏଇଟା ବି ଯୋଉ ସ୍ମରଣ ଶକ୍ତି ହ୍ରଦରେ ରାଜ ବୁଡ଼ିଥିଲେ, ତାର ପ୍ରଭାବ ପଡ଼ିବାରେ ଲାଗିଛି।
ଶିବାନୀ, ଏଇ ଖୁସିରେ ଏଇଟା ଭୁଲିଯିବନି ଯେ ଆଜି ପୂର୍ଣ୍ଣମୀ ରାତି। ଆଉ ମନେ ଅଛି ସେଦିନ ରାତିରେ ରାଜର ଜୀବନ ବଞ୍ଚେଇବାକୁ ଯୋଉ ବିଷ ତମେ ନିଜ ଶରୀରରୁ ବାହାର କରିଥିଲ? ଆଜି ପୂର୍ଣ୍ଣମୀର ରାତି ମହାଦେବଙ୍କୁ ପ୍ରାର୍ଥନା କରି ତମକୁ ନିଜ କାତିକୁ ତ୍ୟାଗ କରିବାକୁ ପଡ଼ିବ, ଯୋଉଥିରେ କି ତମ ଶରୀରକୁ ତମ ବିଷ ଆଉଥରେ ମିଳିପାରିବ। ନନ୍ଦିନୀ,
ମୁଁ ତ ଭୁଲି ହିଁ ଯାଇଥିଲି ଯେ ଆଜି ପୂର୍ଣ୍ଣିମାର ରାତି। ଆଜି ହିଁ ସେ ପବିତ୍ର ରାତି। ଆଜି ମୁଁ ମୋ ହୃଦୟରୁ ଯାଇକି ମହାଦେବଙ୍କର ପୂଜା କରିବି ଆଉ ତାଙ୍କୁ ଧନ୍ୟବାଦ ଜଣେଇବି। ଆଜି ତାଙ୍କର ଆଶୀର୍ବାଦ କାରଣରୁ ମୁଁ ଆଉ ରାଜ ପରସ୍ପରର ଏତେ ପାଖକୁ ଆସିପାରିଛି, ପରସ୍ପରକୁ ଜାଣିପାରିଛି ଆଉ ଚିହ୍ନି ପାରିଛି।
କିନ୍ତୁ ଶିବାନୀ, ସେ ନାଗପୁଷ୍ପର କ'ଣ ହବ? ଯଦି ଆନନ୍ଦ ଠାକୁର ଆଉ ଲକ୍ଷ୍ମଣ ନାଗପୁଷ୍ପକୁ ଚିହ୍ନିଦେବେ ତାହେଲେ?
ମୁଁ ସେ ସମସ୍ୟାର ସମାଧାନ କରିଦେଇଛି। ମୁଁ ଯେତେବେଳେ ସେଠାରୁ ବାହାରିଥିଲି, ତାହେଲେ ମୁଁ ସେ ନାଗପୁଷ୍ପରେ ଏମିତି ମନ୍ତ୍ର ଫୁଙ୍କି ଦେଇଥିଲି କି ତାକୁ ସେମାନେ ହିଁ ଦେଖିପାରିବେ ଯାହା ପାଖରେ ଇଚ୍ଛାଧାରୀ ନାଗ ନହେଲେ ନାଗୁଣୀର ଶକ୍ତି ଥିବ। ଚାଲ ଯିବା, ପୂଜାର ଭଲ ଭାବରେ ପ୍ରସ୍ତୁତି କରିବା। ଆଜି ମହାଦେବଙ୍କ ପୂଜାରେ କୌଣସି କିଛି ଅଭାବ ଯେମିତି ନ ରହେ।
ଚାଲ।
କ'ଣ ହେଲା? ମୋ ପଛେ ପଛେ ଆସିବା ଦରକାର ନାହିଁ। ତମେ ଏଇଠି ରୁହ, ମୁଁ ଆସୁଛି।
ପୁନମ ମ୍ୟାଡାମ, ମତେ ସାନ ବାବୁ ଆଉ ବଡ଼ ବାବୁ କହିଛନ୍ତି ଆପଣଙ୍କ ସହିତ ଛାଇ ଭଳି ରହିବା ପାଇଁ, ଆଉ କିଛି ନୁହଁ।
ମୁଁ ପାର୍ଲର ଯାଉଛି, ତମକୁ ସେଇଠି ବି ଛାଇ ଭଳି ରହିବାର ଅଛି କି? ଇଡିଅଟ୍।
ଜାଣନ୍ତୁ, ଜାଣନ୍ତୁ, ପଢ଼ନ୍ତୁ, ବୁଝନ୍ତୁ।
ମ୍ୟାଡାମ।
ନିଜର ପୂର୍ବ ଜନ୍ମ ବିଷୟରେ ବାବାଙ୍କଠୁ ବୁଝନ୍ତୁ।
ପଣ୍ଡିତ କେଉଡ଼ାନନ୍ଦ ମହାରାଜ, ନିଜର ଏଇ ଜନ୍ମ ପୂର୍ବଜନ୍ମ ସମ୍ବନ୍ଧରେ ଜାଣିବା ପାଇଁ ଦେଖା କରନ୍ତୁ ମିଷ୍ଟର କେଉଡ଼ାନନ୍ଦ। ସିଏ ଦେଖିବେ ଆପଣଙ୍କ ମୁଣ୍ଡର ରେଖା ଆଉ କହିଦେବେ ତମର ଆଗ ପଛର ସବୁ କାହାଣୀ, ମାତ୍ର 1000 ଟଙ୍କାରେ।
ଯେ ଆମର ଯୋଉ ସ୍ୱପ୍ନ ଥାଏ ନା, ସେଇଟା ଆମ ପୂର୍ବ ଜନ୍ମର ମେମୋରି ସହିତ କନେକ୍ଟ ହେଇକି ରହିଥାଏ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହେ ବଜରଙ୍ଗବଲି, ଇଏ ମୋ ସ୍କିନ୍ ସାପ ଭଳିଆ ହଉଛି। ଇଏ କଣ ହଉଛି ବଜରଙ୍ଗବଲି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ମହାଦେବ, ମୋ ଉପରେ ନିଜର ଦୟା ଦୃଷ୍ଟି ରଖିଥିବାରୁ ଆଉ ମୋତେ ମୋ ଶକ୍ତି ଆଉ ବିଷ ଫେରେଇ ଦେଇଥିବାରୁ ଆପଣଙ୍କୁ ସହୃଦୟରେ ଧନ୍ୟବାଦ। ଏବେ ମୁଁ ପୂର୍ଣ୍ଣ ରୂପରେ ନିଜ ଇଚ୍ଛାଧାରୀ ରୂପକୁ ଫେରି ପାଇଛି। କିନ୍ତୁ ମହାଦେବ, ମୁଁ ଚାହୁଁଛି ଯେ ମୁଁ ରାଜକୁ ତାଙ୍କର ପୂର୍ବ ଜନ୍ମ କଥା ମନେ ପକେଇ ପାରିବି। ହର ହର ମହାଦେବ।
ଇଏ କଣ ମୋ ସ୍କିନ୍?
ମହାଦେବ, ଇଏ କଣ ହଉଛି? ମୋ ହାତ, ମୋ ଗୋଡ଼ ସବୁ ଅଦୃଶ୍ୟ କାହିଁକି ହେଉଛି? ଇଏ କୋଉ ଶକ୍ତି ଯିଏ ମତେ ନିଜ ଆଡ଼କୁ ଆକର୍ଷିତ କରୁଛି? ମତେ ସାହାଯ୍ୟ କରନ୍ତୁ ମହାଦେବ, ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ ମହାଦେବ।
ହେ ବଜରଙ୍ଗବଲି, ଇଏ ସବୁ କଣ? ମୋ ସ୍କିନ୍ ଏମିତି କେମିତି ହେଇଗଲା? ନା, ଏଇଟା ମୋ ସ୍ୱପ୍ନ ହେଇପାରିବନି, କାରଣ ମୁଁ ଅନୁଭବ କରିଛି, ମୁଁ ନିଜ ଆଖିରେ ଦେଖିଛି ମୋ ସ୍କିନ୍ ସାପ ଭଳି ସତରେ ହେଇଯାଉଥିଲା। କିନ୍ତୁ ସାପ ସାପ ହିଁ କଣ ପାଇଁ?
ଏବେ ସବୁ ଲୋକ ଆଖପାଖରେ ସାପ ସହିତ ବିଜି ଥିବେ। ଏଇଟା ଠିକ ମୌକା ଶିବାନୀକୁ ସେଇ ଝୁଡ଼ିରୁ ବାହାର କରିବା ପାଇଁ।
ତମେ ଜାଣିଛ, ଏଇଟା ନାଗପୁଷ୍ପ, ଆଉ ଏଇଟା କେବଳ ନାଗ ଲୋକରେ ଫୁଟିଥାଏ। ତମେ ଜାଣିଛ ରାଜ, ଏ ନାଗପୁଷ୍ପର ବିଶେଷତ୍ୱ କଣ? ଇଏ ତମକୁ ତମର ପୂର୍ବଜନ୍ମ ବିଷୟରେ ସବୁ ମନେ ପକେଇ ଦେଇଥାଏ।
ଛୋଟବେଳେ ସାପ କୋଉ ନା କୋଉ ବାଟରେ ମୋ ସାଙ୍ଗରେ ହିଁ ରହିଛି। ସାପକୁ ନେଇ କିଛି ନା କିଛି ଦୁର୍ଘଟଣା ହେଇଛି ମୋ ସାଙ୍ଗରେ, ଆଉ ମୁଁ କେବେ ବି ଭାବିନି, କେବେ ବି ଏତେ ଚିନ୍ତା କରିନି। କିନ୍ତୁ ଆଜି ଏସବୁ ହବା ପରେ କିଛି ବୁଝିପାରୁନି ମୁଁ ବଜରଙ୍ଗବାଲି, କି ୟା ପଛରେ କ'ଣ ଅର୍ଥ ଥାଇପାରେ। କିନ୍ତୁ ମୋର ମନ କହୁଛି ଏସବୁ ପଛରେ କିଛି ନା କିଛି ସତ ନିହାତି ଲୁଚିକି ଅଛି, ନହେଲେ ଏମିତି ହଠାତ୍ ନା। ଇଏ ତ ମୋ ଭାବନା ବିଲକୁଲ ହିଁ ନୁହଁ। କିନ୍ତୁ ପଚାରିବି ତ କାହାକୁ ପଚାରିବି? କିଏ ଏହାର ଅର୍ଥ ମତେ କହିପାରିବ? କିଏ? ହଁ, ସେଇ ପୁନର୍ଜନ୍ମ ବିଷୟରେ କହୁଥିବା ପଣ୍ଡିତ, ହୁଏତ ସିଏ ମୋ ସମସ୍ୟାର ସମାଧାନ କରିବେ। କବାଟ ଖୋଲନ୍ତୁ ପଣ୍ଡିତେ, ଦେଖନ୍ତୁ ମୁଁ ବହୁତ ବଡ଼ ସମସ୍ୟାରେ ଅଛି, ନହେଲେ ଆପଣଙ୍କୁ ଏ ସମୟରେ ହଇରାଣ କରିବାକୁ ଆସିନଥାନ୍ତି। ପଣ୍ଡିତ ମହାଶୟ, ମୁଁ ବହୁତ ଅସୁବିଧାରେ ଅଛି। ମୋ ସହିତ ବହୁତ ଅଜବ ଅଜବ ଘଟଣା ଘଟୁଛି। କେବେ ସାପ ସ୍ୱପ୍ନରେ ଆସୁଛି, କେବେ ସାପ ସହିତ ଘଟିଥିବା ଛୋଟବେଳର କାହାଣୀ ମୋ ସାମ୍ନାକୁ ଆସୁଛି। ମୁଁ କିଛି ବୁଝିପାରୁନି, ମତେ ସାହାଯ୍ୟ କରନ୍ତୁ ପ୍ଲିଜ। ଆପଣ କବାଟ ଖୋଲନ୍ତୁ ପଣ୍ଡିତ ମହାଶୟ।
ଭିତରକୁ ଆସ।
କୁହ, କ'ଣ ଅସୁବିଧା ହେଇଛି?
ମୁଁ ରାଜ। ମୋ ସହିତ ବହୁତ ବହୁତ ଅଜବ ଅଜବ ଘଟଣା ଘଟୁଛି। ଛୋଟବେଳେ ସାପ ସହ ହେଇଥିବା ଘଟଣା ମତେ ବାରମ୍ବାର ଦେଖାଯାଉଛି। ଯେତେବେଳେ ମୁଁ ଶୋଉଛି, ସ୍ୱପ୍ନରେ ବି ମତେ ସାପ ଦେଖାଯାଉଛି। ଆଉ ପଣ୍ଡିତ ମହାଶୟ, ଆଜି ତ ମୁଁ ଡରିଗଲି। ଅଦ୍ଭୁତ ଘଟଣା ହେଲା, ମୋ ହାତ ଗୋଡ଼ ସବୁ ସାପ ସ୍କିନ୍ ଭଳି ଦେଖାଗଲା। ସତ କହୁଛି, ବଜରଙ୍ଗ ମାଲିକରଣ।
ଏଠି କ'ଣ ପାଇଁ ଆସିଛ?
ପଣ୍ଡିତ ମହାଶୟ, ମୁଁ ଜାଣିନି, ମତେ କାହିଁକି ଲାଗୁଛି କି ମୋ ପୂର୍ବ ଜନ୍ମ ନା ସାପ ସହିତ ସମ୍ପର୍କିତ ଥିଲା। ଏଇଟା ବି ହେଇପାରେ ନା ପଣ୍ଡିତ ମହାଶୟ?
ବଞ୍ଚାଅ! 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 ବଞ୍ଚାଅ!
ଇଏ ମୁଁ କୋଉଠି ଅଛି? ଆଉ ଏ ନିଆଁ, ଏ ସବୁ କ'ଣ ହଉଛି?